ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପରିକ୍ରମା ପ୍ରକଳ୍ପକୁ ନେଇ ଥମିବାର ନାଁ ନେଉନି ବିବାଦ। ରାଜ୍ୟ ସରକାରଙ୍କୁ ବିଜେପି ନେତାଙ୍କ ଟାର୍ଗେଟ। ସୌନ୍ଦର୍ଯ୍ୟକରଣ ନାଁରେ ସରକାର ଓଲଟା ସିଧା କାମ କରୁଥିବା ସାଂସଦ ଜୁଏଲଙ୍କ ଅଭିଯୋଗ। ବିଜେପି ଦ୍ୱନ୍ଦ୍ୱରେ ରହୁଛି କହିଲା ବିଜେଡି। ସେପଟେ ଶ୍ରୀମନ୍ଦିର ପ୍ରସଙ୍ଗରେ ରାଜନୀତିକୁ ନିନ୍ଦା କଲା କଂଗ୍ରେସ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣିଆ ତାଲିକାରେ 5 କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ନେତା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ସାମିଲ। ବ୍ରଜରାଜନଗର ବାଜି ଜିତିବାକୁ ପ୍ରମୁଖ ଦଳ ପକ୍ଷରୁ ଉଦ୍ୟମ। ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ଜାରି। ସଫଳ ଗୋଟି ଚାଳନା ବ୍ୟସ୍ତ ସମସ୍ତ ଦଳ। ବିଜେଡି କହିଲା ଲୋକାଭିମୁଖୀ କାର୍ଯ୍ୟ ପାଇଁ ଜିତିବ ଦଳ। ସେପଟେ ଜିତିବା ନେଇ ବିଜେପି ଓ କଂଗ୍ରେସର ଦୃଢ଼ୋକ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କୁନି ପ୍ରତିଭା କ୍ରିଷ୍ଣା ଦେବ। ଠିକ୍ ଭାବେ କଥା କହିପାରୁନାହାନ୍ତି, ହେଲେ ଅନର୍ଗଳ କହିପାରୁଛନ୍ତି ସାଧାରଣ ଜ୍ଞାନ ଓ ସଂସ୍କୃତ ଶ୍ଲୋକ। ପ୍ରତିଭା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ। ବଢୁଛି ରାୟଗଡ଼ା ଜିଲ୍ଲାବାସୀଙ୍କ ଅସନ୍ତୋଷ। ଏଯାଏଁ ପୂରଣ ହୋଇନି ଜମିକୁ ଜଳସେଚନ ଓ ବ୍ୟାରେଜ ନିର୍ମାଣ ଦାବି। ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ଫାଇଦା ନେଉଛି ଆନ୍ଧ୍ର। ଆଗାମୀ ଦିନରେ ଜିଲ୍ଲା ପାଇଁ ଦେଖାଦେବ ଜଳ ସଙ୍କଟ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। 2 ଅକ୍ଟୋବରରୁ କଂଗ୍ରେସର ଭାରତ ଯୋଡ଼ୋ ଅଭିଯାନ। ରାହୁଲ ଗାନ୍ଧୀ କହିଲେ ବିଜେପି ବିରୋଧରେ ଆମେ ଲଢ଼ିବାକୁ ପ୍ରସ୍ତୁତ। କିଷାନ ନେତା ରାକେଶ ଟିକାୟତକୁ ବଡ଼ ଝଟକା। ଭାରତୀୟ କିଷାନ ସଂଘ ମଧ୍ୟରେ ଦୁଇ ଭାଗ। ରାଜେଶ ଚୌହାନ କହିଲେ ଭାରତୀୟ କିଷାନ ସଂଘ ଅରାଜନୈତିକ। ଇତିହାସ ରଚିଲା ଭାରତ। 73 ବର୍ଷ ପରେ ଭାରତ ପ୍ରଥମ ଥର ପାଇଁ ଥୋମାସ କପ୍ ଚାମ୍ପିୟନ। 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ 3-0ରେ ହରାଇ ଟାଇଟଲ ହାସଲ। ଟିମ୍ ପାଇଁ 1 କୋଟି ପୁରସ୍କାର ଘୋଷଣା। ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।